ଭାରତରେ ଗ୍ୟାସକୁ ନେଇ ଚିନ୍ତାରେ ଥିଲେ ଲୋକମାନେ। ମୋଦି ନେଲେ ବଡ଼ ନିଷ୍ପତ୍ତି, ଏବେ ଆସୁଛି ଗ୍ୟାସ। 8ଟି ବିଶାଳ ଜାହାଜରେ ଭାରତକୁ ଆସୁଛି ଗ୍ୟାସ। ଇରାନ ବାଟ ଦେଇ ଆସୁଛି ଗ୍ୟାସ, ଟ୍ରମ୍ପ ଦେଖି ଛାନିଆ। ଏବେ ଭାରତରେ ଲୋକଙ୍କୁ ଆଉ ଗ୍ୟାସ ପାଇଁ ଚିନ୍ତା କରିବାକୁ ପଡ଼ିବନି। ଏହି ଯୁଦ୍ଧ ସମୟରେ ବି ଭାରତ ସରକାର ନେଇଯାଇଛନ୍ତି ଗୋଟିଏ ବଡ଼ ପଦକ୍ଷେପ। ଏଲପିଜି ଗ୍ୟାସ ଧରି ବାହାରିଛି 8ଟି ବିଶାଳ ବିଶାଳ ଜାହାଜ। ସମୁଦ୍ର ପାର ହୋଇ ଭାରତରେ ପହଞ୍ଚିବାକୁ ଯାଉଛି, ଆଉ ତାପରେ ଭାରତର ସବୁ ରାଜ୍ୟରେ ପହଞ୍ଚିଯିବ ଏଲପିଜି ଗ୍ୟାସ। ନା ଅଭାବ ରହିବ, ନା କାହାକୁ ଚିନ୍ତା କରିବାକୁ ପଡ଼ିବ। ହଁ ଆଜ୍ଞା, ଇରାନ ଆମେରିକାର ଯୁଦ୍ଧର ପ୍ରଭାବ ଏବେ ଭାରତରେ ମଧ୍ୟ ଧୀରେ ଧୀରେ ପଡ଼ିଯାଇଛି। ଏଲପିଜି ସିଲିଣ୍ଡରକୁ ନେଇ ବିଭିନ୍ନ ସ୍ଥାନରେ ଆତଙ୍କ ଦେଖିବାକୁ ମିଳିଛି। ଗ୍ୟାସର କଳାବଜାରୀ ଏବେ ବଢ଼ି ଚାଲିଛି, ଯାହା ସାଧାରଣ ଜନତାଙ୍କୁ ଚିନ୍ତାରେ ପକାଇ ଦେଇଛି, ବ୍ୟଥିତ କରିଛି। ଏସବୁ ଭିତରେ ଏବେ ସରକାର ନେଇଛନ୍ତି ଏକ ବଡ଼ ପଦକ୍ଷେପ। ଆଉ ସରକାର ମଧ୍ୟ କହିଛନ୍ତି ଯେ ଚିନ୍ତା କରିବାର ନାହିଁ, ଦେଶ ଭିତରେ ଗ୍ୟାସର କୌଣସି ଅଭାବ ନାହିଁ। ହରମୁଜ ଜଳପଥ ବନ୍ଦ ହେବା ଦ୍ୱାରା ସୃଷ୍ଟି ହୋଇଥିବା ସମ୍ଭାବ୍ୟ ଇନ୍ଧନ ସଙ୍କଟ ନେଇ ଚିନ୍ତା ମଧ୍ୟରେ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ବହୁତ ଶୀଘ୍ର 8ଟି ଏଲପିଜି ଟ୍ୟାଙ୍କର ଏବେ ହରମୁଜ ଦେଇ ପାର ହେଉଛନ୍ତି, ଆଉ ଅତି ଶୀଘ୍ର ଭାରତୀୟ କୂଳରେ ପହଞ୍ଚିଯିବେ। ପ୍ରକୃତରେ ଏହି ପ୍ରକ୍ରିୟାକୁ ସହଜ କରିବା ପାଇଁ ଭାରତ ସରକାର ଇରାନ ସହିତ ଏହାର କୂଟନୈତିକ ସମ୍ପର୍କକୁ ଏବେ ତୀବ୍ର କରିଛି। ଭାରତ ଇରାନ ସହିତ ଆଲୋଚନା କରୁଛି ଏବଂ ଖୁବ୍ ଶୀଘ୍ର ଏଲପିଜି ଯୋଗାଣ ପାଇବାକୁ ଆଶା କରାଯାଉଛି। ଅଧିକାରୀମାନେ ପରିସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି, କାରଣ ଆପଣ ବି ଜାଣିଥିବେ, ଇରାନର ସଂଘର୍ଷ ଯୋଗୁଁ ହରମୁଜ ଜଳପଥକୁ ବନ୍ଦ କରିଦେଇଛି। ତଥାପି ଇରାନ ଭାରତକୁ ଛାଡ଼ ଦେଇଛି। ବର୍ତ୍ତମାନ 8ଟି ଏଲପିଜି ଟ୍ୟାଙ୍କର ହରମୁଜ ଜଳପଥ ବାହାରେ ରହିଛି। ଏହି ଜାହାଜଗୁଡ଼ିକର ଗତିବିଧିକୁ ସହଜ କରିବା ପାଇଁ ସରକାର ଇରାନ ସହିତ ଯୋଗାଯୋଗରେ ଅଛନ୍ତି। ଅଧିକାରୀମାନେ କହିଛନ୍ତି ଯେ ଇରାନ କର୍ତ୍ତୃପକ୍ଷ ଏହି ପ୍ରକ୍ରିୟାରେ ସହଯୋଗ କରୁଛନ୍ତି ଏବଂ ବର୍ତ୍ତମାନ ଭାରତରେ ଥିବା ସେମାନଙ୍କର ନିଜ ନାବିକମାନଙ୍କ ବିଷୟରେ ମଧ୍ୟ ଚିନ୍ତିତ ଅଛନ୍ତି। ପ୍ରାୟ 250 ଇରାନୀ ନାବିକ ବର୍ତ୍ତମାନ ଭାରତରେ ଅଛନ୍ତି। ସେମାନଙ୍କ ଘରକୁ ଫେରିବା ଅପେକ୍ଷାରେ ଅଛି ଇରାନ। ଆଉ ସେଥିପାଇଁ ଇରାନ ମଧ୍ୟ ଏବେ ଭାରତକୁ ଅନେକ ମାତ୍ରାରେ ସହଯୋଗ କରୁଛି। ଏଣୁ କୁହାଯାଉଛି, ଅତି ଶୀଘ୍ର ଭାରତରେ ଏଲପିଜି ଗ୍ୟାସ୍ ଟ୍ୟାଙ୍କର ଗୁଡ଼ିକ ପହଞ୍ଚିଯିବ। ଆଉ ଭାରତରେ ଯେଉଁ ସଙ୍କଟ ଦେଖିବାର ଆଶଙ୍କା କରାଯାଉଛି, ଲୋକମାନେ ଏବେଠାରୁ କଳାବଜାରୀରେ ଅଧିକ ଦର ଦେଇ କିଣୁଛନ୍ତି ଗ୍ୟାସ୍, ତାହା ଆଉ ସେମାନଙ୍କୁ କରିବାକୁ ପଡ଼ିବନି। ପ୍ରଚୁର ପରିମାଣରେ ଗ୍ୟାସ୍ ଆସି ଭାରତରେ ପହଞ୍ଚିଯିବ। Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.